ଗଡ଼ୁନାହିଁ ଘରୋଇ ବସ୍। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ସ୍ଥିତିର ମୁକାବିଲା ଲାଗି କଟକ ଭୁବନେଶ୍ୱର ମଧ୍ୟରେ ଚାଲିଲା ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍। ଏବଂ ରାଜ୍ୟ ସରକାର ଯେତେଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବା ସହିତ ମୋ ବସ୍କୁ କେବଳ ସହରାଞ୍ଚଳରେ ଚଳାଇବା ନେଇ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ କହିଛି। ଆଜିଠାରୁ ସ୍କୁଲ କଲେଜ ଛୁଟି ହେଉଥିବା ବେଳେ ସମସ୍ତେ ଏବେ ପାର୍ବଣ ପାଇଁ ଘରମୁହାଁ ହୋଇଛନ୍ତି। ହେଲେ ଏହି ସମୟରେ ହଠାତ୍ ବସ୍ ସେବା ବନ୍ଦ ହେବା ଫଳରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ ଧର୍ମଘଟ ନ କରିବା ପାଇଁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାର୍ବଣ ସମୟରେ ଘରୋଇ ବସ୍ ବନ୍ଦ ନ କରିବା ପାଇଁ ମନ୍ତ୍ରୀ ଅପିଲ କରିଛନ୍ତି। ସରକାରଙ୍କ ସହିତ ଆଲୋଚନା କରି ବସ୍ ମାଲିକ ସଂଘ ଧର୍ମଘଟ ନ କରିବା ଉଚିତ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଆସନ୍ତା 26 ତାରିଖରେ ସରକାରଙ୍କ ସହିତ ବସ୍ ମାଲିକ ସଂଘର ଆଲୋଚନା ହେବାର ରହିଛି। ତେବେ ପୂଜା ସମୟରେ ଧର୍ମଘଟକୁ ଓହ୍ଲାଇଛି ବସ୍ ମାଲିକ ସଂଘ। କାହିଁକି ଏଭଳି ଏକ ନିଷ୍ପତ୍ତି? ରାଜ୍ୟ ସାରା 14,000 ବସ୍ ସେବା ବନ୍ଦ ରଖାଯାଇଛି ଏବଂ ଯେଉଁ ଯାତ୍ରୀ ବସ୍କୁ ଭଲ ପାଆନ୍ତି, ସେଥିରେ ଯାତ୍ରା କରିବାକୁ ଭଲ ପାଆନ୍ତି, ବର୍ଷ ତମାମ ତାରି ଉପରେ ନିର୍ଭର କରନ୍ତି, ସେମାନେ ଏବେ କ'ଣ କରିବେ? ବସ୍ ଯାତ୍ରୀ, ମାଲିକ ଏବଂ କର୍ମଚାରୀଙ୍କୁ ବର୍ଷ ତମାମ ରୋଜଗାର ଦେଇଥାନ୍ତି, କିନ୍ତୁ ପୂଜା ବେଳେ ବସ୍ ସଂଘର ଏଭଳି ନିଷ୍ପତ୍ତି ବସ୍ ଯାତ୍ରୀଙ୍କୁ ନିରାଶ କରିଛି, ହଇରାଣ କରିଛି। ଲକ୍ଷ ଲକ୍ଷ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଶହ ଶହ ସଂଖ୍ୟାରେ ଯାତ୍ରୀ ଅଟକି ରହିଛନ୍ତି। ପୂଜା ସମୟରେ ବସ୍ ସଂଘର ଏଭଳି ନିଷ୍ପତ୍ତିକୁ ବସ୍ ଯାତ୍ରୀ ଗ୍ରହଣ କରିନାହାନ୍ତି, ନିରାଶ ହୋଇଛନ୍ତି ଏବଂ ପୂଜା ସମୟରେ ନିଜ ପରିବାର ପାଖରେ ପହଞ୍ଚି ପାରୁନାହାନ୍ତି ପରିଜନମାନେ। ଲମ୍ବା ସମୟର ଅପେକ୍ଷା ସେମାନେ କରିଛନ୍ତି ଏବଂ ବିଭିନ୍ନ ବସ୍ଷ୍ଟାଣ୍ଡର ଏହି ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା ଏବଂ ସବୁଆଡ଼େ ସମାନ ଚିତ୍ର। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ପାର୍ବଣର ସମୟ, କିଏ କେତେ ଦୂରରେ ରହୁଛନ୍ତି ଏବଂ ଘରକୁ ଫେରୁଛନ୍ତି, କାହିଁକିନା ସ୍କୁଲ କଲେଜ ଛୁଟି ହୋଇସାରିଛି ଏବଂ ଅଫିସ ମଧ୍ୟ ଛୁଟି ରହିଥାଏ। ଏ ସମୟରେ ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ଛୁଟି ରହିଥାଏ। ସରକାରୀ ବେସରକାରୀ ସବୁ ବର୍ତ୍ତମାନ ସଂସ୍ଥା ଛୁଟିରେ ରହୁଛନ୍ତି ଏବଂ ଷଷ୍ଠୀରୁ କହିବା ପାଇଁ ଗଲେ ପାର୍ବଣର ସମୟ ଆରମ୍ଭ ହେଉଛି ଏବଂ ନିଜ ପରିବାର ପାଖକୁ ସମସ୍ତେ ଫେରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା କରେଇ ଦେଇ ନାହାନ୍ତି ଏହି ବସ୍ ଯେଉଁ ସଂଘ ରହିଛି ତାର ମାଲିକମାନେ, କାହିଁକିନା ଗାଡ଼ି ଚଳାଚଳ, ଘରୋଇ ବସ୍ ଚଳାଚଳ, ବସ୍ ଚଳାଚଳ ବନ୍ଦ ରଖାଯାଇଛି ସମ୍ପୂର୍ଣ୍ଣ ଭାବେ, ତା ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ବଡ଼ ପ୍ରଶ୍ନ ହେଉଛି, ଯେଉଁ ଯାତ୍ରୀମାନେ ପ୍ରତିଦିନ ଏହି ବସ୍ ଉପରେ ନିର୍ଭର କରିଥାନ୍ତି ଯାଆସ କରିବା ପାଇଁ, ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେମାନେ ଏବେ କ'ଣ କରିବେ? ଯାହା ଆମେ ଆପଣଙ୍କୁ ଗୋଟେ ବଡ଼ କଥା କହିବା ପାଇଁ ଚାହୁଁଛୁ ଯେ ସାରା ବର୍ଷ ତମାମ ଏହି ଯାତ୍ରୀମାନଙ୍କ ପକେଟରୁ ଯେଉଁ ପଇସା ବାହାରିଥାଏ, ବସ୍ ଚଳାଚଳ ସେହି ଅନୁସାରେ କରିଥାଏ। ସେମାନେ ବହୁତ ଗୋଟେ ଭଲ ଅଙ୍କର ଏମାନଙ୍କୁ ପଇସା ମଧ୍ୟ ଦେଇଥାନ୍ତି, ବସ୍ର ଭଡ଼ା ଦେଇଥାନ୍ତି, ୟାଙ୍କର ବ୍ୟବସାୟ ଚଳାଇଥାନ୍ତି। ସେହି ଯାତ୍ରୀମାନଙ୍କୁ ଆଜି ହଇରାଣରେ ପକାଇ କ'ଣ ସାବିତ କରିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଘରୋଇ ବସ୍ ମାଲିକ ସଂଘ? କାହିଁକିନା ପୂର୍ବରୁ ମଧ୍ୟ ପରିବହନ ମନ୍ତ୍ରୀ ଏ ବାବଦରେ କହିସାରିଛନ୍ତି, ଅନୁରୋଧ କରିଛନ୍ତି କି ଅନ୍ତତଃ ପାର୍ବଣ ସମୟକୁ ଛାଡ଼ ଦିଆଯାଉ, ବାଦ ଦିଆଯାଉ, କାହିଁକିନା ଯାତ୍ରୀମାନେ ହଇରାଣ ହେବେ। ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ କଥାର ବା ସମସ୍ୟାର ସମାଧାନ କରାଯାଇପାରିବ, କିନ୍ତୁ ତାକୁ ଅଣଦେଖା କରାଯାଇଛି। ବସ୍ ଧର୍ମଘଟ ଆଗକୁ ବଢୁଛି ଆଉ ଯାତ୍ରୀଙ୍କର ହନ୍ତସନ୍ତ ହେବାର ଏହି ଚିତ୍ର ଆପଣ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି।
This is the first problem for me. Yeah, I want to go to Kolkata. I came here to Bhubaneswar a few days ago, and I was traveling around, and I have no booking. I just come here. I was thinking that there's a bus coming, but there's nothing coming here. But I would like go back to train station, maybe catch up the train to Kolkata. Yeah.
Problem ତ ହେଉଛି ନା, ତ ପ୍ରାଇଭେଟ୍ ବସ୍ ତ ବନ୍ଦ ଅଛି ନା, ତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ବସ୍ ତ ପ୍ରାଇଭେଟ୍ ବସ୍ ହିଁ ଅଧିକା ଅଛି, ତ ଗଭର୍ଣ୍ଣମେଣ୍ଟ ବସ୍ ସେଇ ତୁଳନାରେ କମ୍ ଅଛି ନିହାତି ରୂପେ।
ଆମେ ବା ରାଞ୍ଚିରୁ ଆସିଥିଲୁ କାଲିଠୁ, ଆଉ ବସ୍ ତ ଷ୍ଟ୍ରାଇକ୍ ହେଇଛି, ଯିବୁ କେମିତି? କି ଲଜରେ ରହିବୁ ନହେଲେ। ଆଉ ବସିଛୁ ଉପାସରେ ଦାନ୍ତ ନ ଘଷିକି, ଭଲ ଇଏ କରୁଛନ୍ତି, କ'ଣ ଅସୁବିଧା? ଆମେ ଦାନ୍ତ ଘଷିନୁ ଆଉ ବସିଛୁ ଅପେକ୍ଷା କରିକି ଖାଇ।
ହଁ, ଯିବି କନ୍ଧମାଳ ଯାଇଥାନ୍ତି, ପିଲାଙ୍କୁ ନେବାକୁ ଆଇଥିଲି ଛୁଟିରେ। ଗାଡ଼ି ଫାଡ଼ି ତ ନାହିଁ, ଆଉ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଛୁଟି ଟାଇମ୍ରେ ବସ୍ ବନ୍ଦ କରିବା ଠିକ୍ ହେଲା ନାହିଁ, କାହିଁକିନା ପିଲାମାନେ ଛୁଟିରେ ଗାଁକୁ ଯାଇଥାନ୍ତେ।
ମୁଁ କାଲି ଆମର ଗୋଟେ GIT ୟୁନିଭର୍ସିଟିରେ ମୁଁ ପଢ଼ୁଥିଲି। ଆମର କାଲି ଗୋଟେ ଇଣ୍ଟରଭ୍ୟୁ ଥିଲା, ଭୁବନେଶ୍ୱର ଯାଇଥିଲି।
କାଲି ଆସିଲା ବେଳେ ରାତି ହେଇଗଲାଣି, ତ ଆଜି ସକାଳୁ ମୁଁ ଆସ୍କା ଯିବା ପାଇଁ ଆସିଲା ବେଳେ ବସ୍ ହେରିକା ନାହିଁ କିଛି, ବହୁତ ଅସୁବିଧା ହେଉଛି।
ସରକାର କାଲି ଅନୁରୋଧ କରିଥିଲେ ଯେ ଷ୍ଟ୍ରାଇକ୍ ନ କରିବା ପାଇଁ, ଯେହେତୁ ପୂଜା ଅଛି, ଦୁର୍ଗା ପୂଜା ସମୟରେ ଲୋକମାନେ ବହୁତ ଚଳପ୍ରଚଳ ରହିବ, ସେଥିପାଇଁ ଅନୁରୋଧ କରିଥିଲେ। କେତେଟା ବସ୍ ଚଲାଉଛନ୍ତି ଆଉ କେତେଟା ମାଲିକମାନେ ଚଲାଉନାହାନ୍ତି। ସେଥିରୁ ପ୍ରାୟ ଦେଖୁଛୁ ବ୍ରହ୍ମପୁର ଟାଉନରେ କେତେଟା ମାଲିକମାନେ ଚଲାଉନାହାନ୍ତି, କିନ୍ତୁ ପ୍ରାୟ OSRTC, ଆମର ଗଡ଼ସେଲ ବସ୍, ଆମର ଅଲଗା ମାଲିକମାନେ ଭିତରୁ ଯେଉଁଟା ଚିକିଟିରୁ ଆସୁଛନ୍ତି, ଦିଗପହଣ୍ଡି, ଆମର ପୁରୁଷୋତ୍ତମପୁର ଏରିଆରୁ, ଖଲିକୋଟ ଏରିଆରୁ ସେମାନେ ଚଲାଉଛନ୍ତି ବସ୍। ଏହି ସମୟ ଷ୍ଟ୍ରାଇକ୍ କରିବା ଦ୍ୱାରା ଗୋଟେ ମୁଁ ଆକୁ ଭାବୁନି ଏଇଟା ଗୋଟେ ଉଚିତ ସମୟ ବୋଲି। ତାଙ୍କୁ ଆମେ ତଦାରଖ କରୁଛୁ ଏବେ ଫିଲ୍ଡରେ ରହିକି। ଆଶା କରୁଛୁ ଯେ ଆହୁରି ବସ୍ ବି ଯେଉଁ ଠିଆ କରିଛନ୍ତି ନିଶ୍ଚୟ ଚଲେଇବେ ବୋଲି ଆଶା କରୁଛୁ।
ଆମେ ଅଧିକ ଆଲୋଚନା କରିବା ସ୍ଥିତି ସମ୍ପର୍କରେ। ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ। ସର୍ବେଶ୍ୱର, ସ୍ଥିତି ସମ୍ପର୍କରେ କୁହନ୍ତୁ, କାହିଁକିନା ଆପଣ ଆମକୁ ସକାଳର ଚିତ୍ର ଦେଖାଉଥିଲେ ବସ୍ ଷ୍ଟପ୍ରେ ଯେଉଁ ଅବସ୍ଥା ରହିଛି, କାହିଁ କେତେ ଦୂରରୁ ଲୋକମାନେ ଆସିଛନ୍ତି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ବସ୍ ଷ୍ଟପ୍ରେ ବର୍ତ୍ତମାନ ଲୋକମାନଙ୍କର ଅବସ୍ଥା କ'ଣ? ଆମେ କିଛିଟା ପ୍ରତିକ୍ରିୟା ଶୁଣୁଥିଲୁ, ଲୋକମାନେ କିଏ ଦାନ୍ତ ଘଷି ନାହାନ୍ତି, କିଏ ନିଜର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରିପାରିନାହାନ୍ତି, ଅପେକ୍ଷା କରିକି ରହିଛନ୍ତି। ଏବଂ ବଡ଼ କଥା ହେଉଛି ସର୍ବେଶ୍ୱର, ସମସ୍ତଙ୍କ ପାଖରେ ସେତିକି ସମ୍ବଳ ନାହିଁ କି ସେମାନେ ଲଜ୍ରେ ରହିପାରିବେ, ହୋଟେଲରେ ଖାଇପାରିବେ, ତେଣୁ ବାଧ୍ୟ ହେଇକି ସେମାନେ ସେଇ ବସ୍ ଷ୍ଟପ୍ରେ ପଡ଼ି ରହିଛନ୍ତି। ସ୍ଥିତି କ'ଣ? ସର୍ବେଶ୍ୱରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବଡ଼ ପ୍ରଶ୍ନ, ପୂଜାରେ ବସ୍ ବନ୍ଦ କରାଯିବାର ନିଷ୍ପତ୍ତି କାହିଁକି ନେଲା ସଂଘ? ଇଏ ପରବର୍ତ୍ତୀ ସମୟରେ ବା ପୂର୍ବରୁ ବି କରାଯାଇ ପାରିଥାନ୍ତା। ଏବଂ ବଡ଼ କଥା, ଯାହା ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ପ୍ରତିକ୍ରିୟା ଗୁଡ଼ିକ ପହଞ୍ଚେଇଛୁ, କିଛି ବସ୍, ଘରୋଇ ବସ୍ ମାଲିକମାନେ ଏ କଥାକୁ ନାପସନ୍ଦ ବି କରିଛନ୍ତି। ସେମାନଙ୍କର କହିବା କଥା କି ଇଏ ଠିକ୍ ଠିକଣା ସମୟ ନୁହେଁ ଏବଂ ଆମେ ତ ଅଧିକ ଆଲୋଚନା କରିବା, ଅଧିକ ସୂଚନା ନେବା ସର୍ବେଶ୍ୱରଙ୍କ ଠାରୁ। ସର୍ବେଶ୍ୱର ହିଁ ଆମକୁ ସକାଳୁ ସୂଚନା ଦେଉଥିଲେ ଏବଂ ସେଠାରେ କେମିତି ଦୁଇ ଭାଗ ହୋଇଛନ୍ତି ବର୍ତ୍ତମାନ ବସ୍ ମାଲିକ ସଂଘ। ଗୋଟିଏ ପକ୍ଷ ତ ଧର୍ମଘଟରେ ସାମିଲ ହୋଇଛନ୍ତି, ଆଉ ଗୋଟିଏ ପକ୍ଷଙ୍କର କହିବା କଥା ହେଲା ସେମାନେ ଦାବିଗୁଡ଼ିକୁ ସମର୍ଥନ କରୁଛନ୍ତି, ଦାବିଗୁଡ଼ିକ ସହିତ ରହିଛନ୍ତି, ଯାହା ଦାବି କରୁଛନ୍ତି ତାହା ଯଥାର୍ଥ, ତାହା ପୂରଣ ହେବା ଦରକାର। କିନ୍ତୁ ଏହି ସମୟରେ ଲୋକମାନଙ୍କ ପାଖରେ ବିଶେଷ ଗୋଟେ ନୋଟିସ୍ ସମୟ ନଥିଲା, ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଖବର ବି ପହଞ୍ଚି ପାରେ ନାହିଁ। ଅନ୍ତତଃ ସପ୍ତାହକର ସମୟ ଦିଆଯିବା କଥା ବସ୍ ଧର୍ମଘଟକୁ ନେଇକି। ତେଣୁ ଲୋକଙ୍କର ସୁବିଧା ପାଇଁ ଏ ସମୟ ଠିକ୍ ନୁହେଁ ବସ୍ ଚଳାଚଳକୁ ବନ୍ଦ କରିବା ପାଇଁ। ତେଣୁ ସେମାନେ ଟିକେ ଦ୍ୱିମତ ହେଉଥିବାର ମଧ୍ୟ ପ୍ରତିକ୍ରିୟା ଆମ କ୍ୟାମେରା ସାମ୍ନାରେ ରଖିଥିଲେ। ସିଧାସଳଖ ଯିବା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ସକାଳୁ ଆମେ ଲଗାତାର ଭାବରେ ସ୍ଥିତି ଦେଖାଉଛନ୍ତି, ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛନ୍ତି, କୋଉ ଅବସ୍ଥା ବର୍ତ୍ତମାନ ଯାତ୍ରୀମାନଙ୍କର? କାହିଁକିନା ଲମ୍ବା ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ନାହିଁ। ଓଏସ୍ଆରଟିସିର କିଛି ବସ୍ ଦିଆଯାଇଛି ଯାତ୍ରୀଙ୍କ ସୁବିଧା ପାଇଁ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଟିକେ ଆମକୁ ଚିତ୍ର ଦେଖାନ୍ତୁ ଏବଂ ଯାତ୍ରୀମାନେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏ ବାବଦରେ।
ଦେଖନ୍ତୁ, ଗୋଟିଏ ପଟେ ଜିଦ୍ରେ ଅଟଳ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଆଉ ସେପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଯାତ୍ରୀଟିଏ। ଦେଖନ୍ତୁ ଯେ ବରମୁଣ୍ଡା, ଆମେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁଠି ବର୍ତ୍ତମାନ ଶହ ଶହ ଗାଡ଼ି ଅଟକି ରହିଛି, କିନ୍ତୁ ସେପଟେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଯାତ୍ରୀ। ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି ପ୍ରଥମେ, ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତ ଯିବା ଜାଗାକୁ ଯିବା ପାଇଁ ସେମାନେ ଅଟକି ରହିଛନ୍ତି ଏବଂ ଶହ ଶହ ହଜାର ହଜାର ଯାତ୍ରୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଏବେ ବସ୍କୁ ଅପେକ୍ଷା ରଖିକି ତାଙ୍କର ସମୟ ଯାଉଛି। ଏବଂ ଏହାରି ଭିତରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଯେଉଁ ବସ୍ ମାଲିକମାନେ ଏଇ ଯାତ୍ରୀଙ୍କ ଠାରୁ ପଇସାରେ ସାରା ବର୍ଷ ତାଙ୍କର କମାଣି କରିଥାନ୍ତି, ରୋଜଗାର କରିଥାନ୍ତି, ଠିକ୍ ଏଇ ଦଶହରା ସମୟରେ, ପାର୍ବଣ ସମୟରେ ଏଇ ଷ୍ଟ୍ରାଇକ୍କୁ ସେମାନେ ନାପସନ୍ଦ କରିଛନ୍ତି। ମ୍ୟାଡ଼ାମ୍, ଆପଣ ତ ଦେଖିବେ ଏଠି ବ୍ୟାଗ୍ ପତ୍ର ନେଇକି ଆପଣ ବସିଛନ୍ତି, କେତେ ସମୟ ବସିଲେଣି, କ'ଣ ସବୁ ହଇରାଣ ହେଲେଣି ମ୍ୟାଡ଼ାମ୍?
ବହୁତ ହଇରାଣ, ସିଟ୍ ମିଳୁନାହିଁ, ଟିକେଟ୍ ବି ମିଳୁନାହିଁ। ସିଟ୍ ଆମେ ବି ଗାଡ଼ି ବନ୍ଦ ଥିଲା, ମୁଁ ଜାଣିନଥିଲି, ବାଟରେ ଜାଣିଲି ଯେ ଆଜି ଗାଡ଼ି ପ୍ରାଇଭେଟ୍ ଗାଡ଼ି ବନ୍ଦ। ତାପରେ ଗୋଟେ କାର୍ ଦେଖିଲୁ, ଗୋଟେ ସେ କାର୍ରେ ଯାହା ହଉ ସେ କାର୍ ବାବୁ ନେଇ ଆସିଲେ, କହିଲେ ଚାଲ ଆମେ ଭୁବନେଶ୍ୱର ଡାଇରେକ୍ଟ ଯିବି, ଖଣ୍ଡଗିରି ପର୍ଯ୍ୟନ୍ତ ଯିବି, ଆପଣ ଚାଲନ୍ତୁ ବରମୁଣ୍ଡା ପର୍ଯ୍ୟନ୍ତ ପଳେଇବେ। ମୁଁ ହଉ ଠିକ୍ ଅଛି ଯିବୁ। ବରମୁଣ୍ଡାରୁ ହେଇ ଆସିକି ଟିକେଟ୍ ମୁଁ ଆସିକି 12ଟା।
ଜିଦ୍ରେ ଅଟଳ ଅଛି ବସ୍ ମାଲିକ ସଂଘ, ସେ ବି କିଛି ନିଷ୍ପତ୍ତି ନେଇପାରୁନି, କ'ଣ କରିବା କ'ଣ ନାହିଁ।
କ'ଣ କରେ, ସେଇଟା ନିହାତି ତୁରନ୍ତ ଏଇଟା ଇଏ କରିଦେଲେ ଭଲ ହୁଅନ୍ତା।
ଦେଖନ୍ତୁ, ପାର୍ବଣ ସମୟ ଆଉ ଏ ସମୟରେ ନିଜର ପରିବାର ପରିଜନଙ୍କ ପାଖରେ ଜଣେ ସାଧାରଣ ଲୋକ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ କିମ୍ବା ଘରକୁ ଯାଇଥାଏ, ଠିକ୍ ଏହି ସମୟରେ ଏହି ଅସୁବିଧାର ସମ୍ମୁଖୀନ ନିଶ୍ଚୟ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି ସହିତ।
ମଉସା, ଆପଣ କ'ଣ ବସ୍ରେ ଯିବା ପାଇଁ ଅପେକ୍ଷା କରିଛନ୍ତି? କେତେ ହଇରାଣ ହରକତ ଆଜି, ଏଇ ଅସୁବିଧା କାହିଁକି? ପାର୍ବଣ ସମୟରେ ଆପଣ ପରିଜନ ପାଖକୁ ପହଞ୍ଚି ପାରୁନାହାନ୍ତି।
ହଁ, ଆଉ ଟିକେ ସମୟ ଟିକେ ଛାଡ଼ିକିରି କରିଥିଲେ ଷ୍ଟ୍ରାଇକ୍ଟା ଭଲ ହେଇଥାନ୍ତା, ଏ ଦଶହରା ପରେ ପରେ। ଆଉ ପୂର୍ବରୁ କଲେ ଏମିତି ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆଉ ଯିବା ଆସିବା କରିପାରୁନାହାନ୍ତି।
ନିଜ ବନ୍ଧୁବାନ୍ଧବ ପାଖରେ ଏଇ ସମୟରେ ପହଞ୍ଚି ପାରୁନାହାନ୍ତି, ଗୋଟେ ଦୁଃଖ ଲାଗୁଛି।
ହଁ, ବହୁତ ଦୁଃଖ ଲାଗୁଛି। ଆମେ ତ ଆସିଲୁଣି କେନ୍ଦ୍ରାପଡ଼ାରୁ ଆସିଲୁଣି, ଆମେ ଯିବୁ ମାଲକାନଗିରି ମୋଟୁ, ଆଉ ସେଥିପାଇଁ ଅପେକ୍ଷା କରି
ଇଏ ଆପଣ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଦେଖୁଥିଲେ, ଆଲୋକ ପ୍ରଧାନ ଆମକୁ ଦେଖୁଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି ପଦ୍ମନାଭ ହୋତା ଆମ ସହିତ ବର୍ତ୍ତମାନ। ପଦ୍ମନାଭ, ସ୍ଥିତି କ'ଣ ରହିଛି, ଯାତ୍ରୀମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏବଂ ବଡ଼ କଥା ହେଉଛି କି ପୂଜାରେ ବସ୍ ବନ୍ଦ କରିବାର ଏହି ନିଷ୍ପତ୍ତିର ପ୍ରଭାବକୁ ଯାତ୍ରୀମାନେ କେମିତି ଗ୍ରହଣ କରୁଛନ୍ତି? କାହିଁକିନା ବର୍ଷ ତମାମ ଏଇ ଯାତ୍ରୀମାନେ ହିଁ ଘରୋଇ ବସ୍ର ବ୍ୟବସାୟକୁ ଚଳାଇଥାନ୍ତି ଏବଂ ସେମାନଙ୍କୁ ଗୋଟେ ଭଲ ବ୍ୟବସାୟ ଦେଇଥାନ୍ତି। ଠିକ୍ ଯେତେବେଳେ ଯାତ୍ରୀମାନଙ୍କୁ କମ୍ପେନସେଟ୍ କରିବାର ସମୟ ଆସିଲା, ଯେତେବେଳେ ତାଙ୍କର ଖୁସିର ସମୟ, ତାଙ୍କର ଆବଶ୍ୟକତା ରହିଛି, ଠିକ୍ ସେହି ସମୟରେ ଏ ବସ୍ ଘରୋଇ ବସ୍ ମାଲିକ ସଂଘର ଏହି ଧର୍ମଘଟର ଡାକରା ପ୍ରଭାବ କେମିତି ଦେଖୁଛନ୍ତି?
ନିହାତି ଭାବରେ ବଡ଼ ପ୍ରଭାବ ପଡ଼ିଛି ମୌସୁମୀ, ଆଉ ଏଠି ସ୍ଥିତି ବେହାଲ ବୋଲିକିରି ଆମେ କହିପାରିବା। ମୁଁ ବର୍ତ୍ତମାନ ଅଛି ଜୟପୁରର ସରକାରୀ ବସଷ୍ଟାଣ୍ଡରେ ଅଛି, ଯେଉଁଠିର ସିଧାସଳଖ ଆପଣଙ୍କୁ ଚିତ୍ର ମୁଁ ଦେଖାଉଛି। ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଏଠାରେ ଯେଉଁମାନେ ବିଶେଷ କରିକିରି ଦଶହରା ପୂଜା ଛୁଟି ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଅର୍ଥାତ୍ ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି ବା ଭୁବନେଶ୍ୱର କଟକ କଥା କୁହନ୍ତୁ, ସମ୍ବଲପୁର ରାଉରକେଲା କଥା କୁହନ୍ତୁ, ଯେଉଁମାନେ ଦୂର ଜାଗାକୁ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଏଇ ଚିତ୍ର ଦେଖାଉଛୁ ଯେଉଁଠିକି ସ୍ଥାନୀୟ ଲୋକମାନେ ଯେଉଁମାନେ ଜୟପୁରରୁ ଆଖପାଖ ଅଞ୍ଚଳକୁ ଯିବା ପାଇଁ ଚାହୁଁଛନ୍ତି, ବରିଗୁମା କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଯେଉଁମାନେ ଜୟପୁରରୁ ଆଖପାଖ ଅଞ୍ଚଳକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହଯୋଗୀ ରାଜା ସିଧାସଳଖ ଚିତ୍ର ଦେଖାଉଛନ୍ତି, ଯେହେତୁ ଘରୋଇ ବସ୍ ବର୍ତ୍ତମାନ ବନ୍ଦ ରହିଛି, ସରକାରୀ ବସ୍ ଉପରେ କିପରି ଭାବରେ ପ୍ରଭାବ ପଡ଼ିଛି। ଆବଶ୍ୟକ ସଂଖ୍ୟକ ଯେଉଁ ରହିଛି ସରକାରୀ ବସ୍ ନାହିଁ, କିନ୍ତୁ ଲୋକମାନେ ଆପଣ ଦେଖିପାରୁଛନ୍ତି କେତେ କ୍ରାଉଡେଡ଼ ହେଇଛି। ଏ ଚିତ୍ର ହିଁ ବୟାନ କରୁଛି ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରି ଭାବରେ ସାଧାରଣ ଯାତ୍ରୀକୁ ସେବା ଦେବାର ଆବଶ୍ୟକତା ରହିଥିଲା ଘରୋଇ ବସ୍, ଦଶହରା ସମୟରେ ଯେଉଁପରି ଭାବରେ ଏମାନେ ହଠାତ୍ ଯେପରି ଭାବରେ ଧର୍ମଘଟକୁ ଓହ୍ଲାଇଲେ, ତେଣୁ ସାଧାରଣ ଯାତ୍ରୀ ଯେଉଁମାନଙ୍କର ପଇସାରେ ବର୍ଷ ସାରା ଚାଲୁଥିଲା ସେମାନଙ୍କର ବ୍ୟବସାୟ, ସେମାନେ ଦେଖନ୍ତୁ ବର୍ତ୍ତମାନ ଯେପରି ଭାବରେ ଷ୍ଟ୍ରାଇକ୍ ବର୍ତ୍ତମାନ କରିଛନ୍ତି ବା ଧର୍ମଘଟ ଓହ୍ଲାଇଛନ୍ତି, ସାଧାରଣ ଯାତ୍ରୀ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ବସ୍ର ଚିତ୍ର ହିଁ ବହୁତ କିଛି ବୟାନ କରୁଛି। ଆବଶ୍ୟକ ସିଟ୍ ତ ନାହିଁ, ଠିଆ ହେବା ପାଇଁ ମଧ୍ୟ ଜାଗା ନାହିଁ, କିନ୍ତୁ ଯିଏ ଯେମିତି ପାରିଲା ସେମିତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣ କୋଉଠିକୁ ଯିବେ ମ୍ୟାଡ଼ାମ? କୋଉଠିକୁ ଯିବେ ଆପଣ?
ଆମେ ବୋରିଗୁମା ଯାଉଛୁ।
କେତେ ସମୟ ଆପଣ ଅପେକ୍ଷା କଲେଣି ଏଠି?
ବହୁତ ଟାଇମ୍ ହେଲାଣି ଅପେକ୍ଷା। ଆମେ ଆକ୍ଚୁଆଲି କଲେଜରେ ରହୁଛୁ ହେଲା, ଆକ୍ଚୁଆଲି ଛୁଟି ବି ଆମର ଯଦି ଆଜି ହେଉଛି, ସବୁ ପିଲାମାନେ ହଇରାଣ ହେଇଯାଉଛନ୍ତି ନା। ଆଜି ସମାନ ଟାଇମ୍ରେ ଛୁଟି ବି ହେଉଛି, ପ୍ଲସ୍ ବସ୍ ବି ବନ୍ଦ, ପିଲା କେମିତି ଯିବେ?
ନାଇଁ, ଦଶହରା ଟାଇମରେ ଏମିତି ପ୍ରାଇଭେଟ ବସ୍ ଷ୍ଟ୍ରାଇକ୍ ହବା କଥା କି?
ନାଇଁ, ଯଦି ବି ଷ୍ଟ୍ରାଇକ୍ କଲେ କିଛି ସୁବିଧା ରଖିବା କଥା ନା, କିଛି ତ ସୁବିଧା ନାହିଁ ଆମ ପାଇଁ, ଆମେ ସଫର ହଉଛୁ।
ମୌସୁମୀ, ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଆପଣ ଦେଖୁଛନ୍ତି ଆଉ ଜାଣିପାରୁ ଦେଖୁଥିବେ ମହିଳାମାନେ ମଧ୍ୟ କିପରି ଭାବରେ, ବିଶେଷ କରିକି ଝିଅମାନେ ମଧ୍ୟ କିପରି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହଯୋଗୀ ରାଜ କହିବି ପୁଣି ଥରେ ଟିକେ ସେ ଚେଷ୍ଟା କରିବେ ବସ୍ ଭିତରକୁ ଯାଇ ଚିତ୍ର ଦେଖେଇବେ। ଏ ହେଉଛି ସେଇ ଚିତ୍ର ଯାହାକି ନିଶ୍ଚିତ ଭାବରେ ଅଭାବନୀୟ ଏବଂ ଚିନ୍ତାଜନକ ବୋଲିକି ଆମେ କହିପାରିବା। ଯେଉଁ ବସ୍, ଘରୋଇ ବସ୍କୁ ସାଧାରଣ ଯାତ୍ରୀମାନେ ବର୍ଷ ସାରା ସେମାନେ ସେମାନଙ୍କର ରୋଜଗାରର ମାଧ୍ୟମ ପାଲଟିଥାନ୍ତି, ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ହଠାତ୍ ଯେପରି ଭାବରେ ଦଶହରା ଟାଇମ୍ରେ ଏପରି ଭାବରେ ଯେପରି ଭାବରେ ରହିଛି ଘରୋଇ ବସ୍ ଗୁଡ଼ିକ ଯେପରି ଭାବରେ ଧର୍ମଘଟକୁ ଓହ୍ଲାଇଲେ, ସେଥିପାଇଁ ଆପଣ ଦେଖୁଛନ୍ତି କିପରି ଭାବରେ ଆବଶ୍ୟକ ଠାରୁ ଅଧିକ ଭିଡ଼ ହୋଇଛି ଏବଂ ଯେହେତୁ ଘରୋଇ ବସ୍ ଚଳାଚଳ ବର୍ତ୍ତମାନ କରୁନି, କେତେ ଭିଡ଼ ବର୍ତ୍ତମାନ ଲାଗି ରହିଛି ଆପଣ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ବସ୍ରେ ବା ସରକାରୀ ବସ୍ରେ କେତେ ଭିଡ଼ ଲାଗି ରହିଛି। ଆଉ ଗୋଟେ ବସ୍କୁ ମଧ୍ୟ ଯିବା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଛନ୍ତି ସାଧାରଣ ଯାତ୍ରୀ କିପରି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଗୋଟେ ବସ୍ ଦେଖନ୍ତୁ, କୋଟିଆ, କୁନ୍ଦୁଲି, ଥୁରିଆ ଦେଇକି ସେମିଳିଗୁଡ଼ା ଏବଂ କୋରାପୁଟ ମଧ୍ୟ ଯିବ। ବସ୍ କେତେବେଳେ ଯିବ କାହାକୁ ଜଣା ନାହିଁ। ବସ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଡ୍ରାଇଭର ତାଙ୍କର ସିଟ୍ ଖାଲି ରହିଛି, କେତେବେଳେ ବସ୍ ଚାଲିବ କାହାକୁ ଜଣା ନାହିଁ, କିନ୍ତୁ ସିଟ୍ ଗୋଟେ ଖଣ୍ଡିଏ ପାଇବା ପାଇଁ କିପରି ଭାବେ ଆପଣ ଦେଖୁଛନ୍ତି ଗାଡ଼ିର ଯେଉଁ ରହିଛି ଇଞ୍ଜିନ୍ ଯେଉଁ ଡବା ରହିଛି ତାର ଉପରେ ମଧ୍ୟ ବସୁଛନ୍ତି। ଅର୍ଥ ସମସ୍ତେ ଚାହୁଁଛନ୍ତି କେମିତି ନା କେମିତି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବେ। ପୁଣି ଥରେ ଟିକେ ଆମେ ଚିତ୍ର ମଧ୍ୟ ବସ୍ରେ ଦେଖେଇବା କିପରି ଭାବରେ ଏଇଠି ମଧ୍ୟ ଖଚାଖଚ ଭିଡ଼ ରହିଛି। ବିଶେଷ କରି ଯିବା ପାଇଁ ମଧ୍ୟ ଆମକୁ ଏଠି ଦେଖନ୍ତୁ କୌଣସି ସୁଯୋଗ ନାହିଁ। ମହିଳାମାନେ ମଧ୍ୟ ରହିଛନ୍ତି, ମା ମାନେ କିପରି ଭାବରେ ଠିଆ ହେଇକି ରହିଛନ୍ତି, କାହା ପାଖରେ ସୁଯୋଗ ବର୍ତ୍ତମାନ ନାହିଁ ବା ସିଟ୍ ମିଳୁନି, ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, କାହିଁ ବେଶୀ ଭିତରକୁ ଯାଇ ହେଉନି। କୁଆଡ଼େ ଯିବ ତୁମେ? କେତେ ସମୟ ଅପେକ୍ଷା କରିଛ?
ଆସିକରି ଅଧଘଣ୍ଟା ଘଣ୍ଟାଟେ ହେଲାଣି।
ଏ ବସ୍ କେତେବେଳେ ଯିବ କ'ଣ କିଛି କହୁଛନ୍ତି?
କିଛି କହିନାହାନ୍ତି ଆଜ୍ଞା।
ହେଲେ ପ୍ରାଇଭେଟ ବସ୍ ସବୁ ଯେଉଁ ବନ୍ଦ ହେଇଗଲା, କେମିତି ହଇରାଣ ହେଲେ ଆପଣମାନେ?
କିସ୍ କରିବା, ଏଠି ଆସିକରି ଜଗଲୁ ଆଉ ଜଗି କରି ଏକା ବସ୍ରେ ଯାଇ ହେବ ବୋଲିକରି ଆଇଲୁ।
ନିହାତି ଭାବରେ ଟିକେ ଆଉ ଟିକେ ମା ମାନେ ଅଛନ୍ତି, ମା ମାନଙ୍କ ପ୍ରତିକ୍ରିୟା ନେବା। ଜଣେ ଛୁଆକୁ ଧରି ଯାଉଛନ୍ତି। ମ୍ୟାଡ଼ାମ, କୋଉଠି ଯିବେ ଆପଣ ଛୋଟ ପିଲାମାନଙ୍କୁ ଧରିକି ଯାଉଛନ୍ତି?
ସେମିଲିଗୁଡ଼ା ଯାଉଛୁ, ସେମିଲିଗୁଡ଼ା ଯାଉଛୁ।
ମ୍ୟାଡ଼ାମ, ଆପଣମାନେ ସବୁ ଦିନ ଆମେ ଦେଖୁଛୁ ସବୁ ମାନେ ଅଧିକାଂଶ ଲୋକ ପ୍ରାଇଭେଟ ବସ୍ରେ ଯାଉଥିଲେ, ହଠାତ୍ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଦେଲେ, ନିଶ୍ଚିତ ଭାବରେ ଆପଣଙ୍କ ପଇସାରେ ସେମାନେ ବସ୍ ଚାଲୁଥିଲା, ଆପଣମାନେ ହଇରାଣ ହେଲେନି ପୁରା?
ବହୁତ ହଇରାଣ ହେଉଛୁ। ଏବେ 2 ଘଣ୍ଟା ହେଲାଣି ଏଇଠି ଜଗିଛୁ ଆମେ, ଗୋଟେ ବସ୍ ମଧ୍ୟ ଆସୁନି। ଗୋଟେ ଆନ୍ଧ୍ରା ବସ୍ ଆସିଥିଲା, ଆନ୍ଧ୍ରା ବସ୍ ଚଢ଼େଇଲାନି, ରିଜର୍ଭେସନ୍ ନାହିଁ ବୋଲିକିନା। ଏ ବସ୍ ଚଢ଼ିଲୁ, ଏ ବସ୍ 1 ଆୱାର ହେଲାଣି ବସିଛୁ, ଛାଡ଼ୁନାହାନ୍ତି, କିଛି ନାହିଁ ଆହୁରି।
ଛୋଟ ପିଲାଙ୍କୁ ଧରିକି ଅଛନ୍ତି, ଏତେ ଭିଡ଼ ଏଠି, ଗରମ ବହୁତ ହେଉଛି, କ'ଣ କହିବେ?
କ'ଣ କହିବୁ ଆଉ, ଅସୁବିଧା ହେଉଛି ପୁରା। ବସ୍ରେ ବସିଛୁ, ଛାଡ଼ୁନାହାନ୍ତି ଆହୁରି।
ବର୍ତ୍ତମାନ ଆମେ ସହଯୋଗୀ ରାଜା କହିବି ଟିକେ ଦେଖେଇବେ। ଦେଖନ୍ତୁ, ଡ୍ରାଇଭର ସିଟ୍ ବର୍ତ୍ତମାନ ମଧ୍ୟ ଖାଲି ପଡ଼ିଛି, ଡ୍ରାଇଭର କେତେବେଳେ ଆସେ କାହାକୁ ଜଣା ନାହିଁ। କିଛି ସୂଚନା ଆପଣ ମିଳିଲାଣି ମା, କେତେବେଳେ ବସ୍ ଛାଡ଼ିବ?
ନାଇଁ, କେତେବେଳେ ଛାଡ଼ିବେ କି? ମୁଁ ତ ଏତେ ଦୂରଠୁ ଆସୁଛି, କେତେବେଳେ କୋରାପୁଟ ପହଞ୍ଚିବି? ଆଉ ଭୋକ ଉପାସରେ ଅଛି ଆଉ।
ଆପଣ କୋଉଠୁ ଆସିଲେ, କୁଆଡ଼େ ଯାଉଛନ୍ତି?
ଏବେ କୋରାପୁଟ ମାଛରା ଯିବି, ସିଆଡ଼େ ଇଆଡ଼େ ମାଲକାନଗିରିଠୁ ଏବେ ଆସିଛି ଆଉ।
ହେଲେ ମାଛରା ପାଇଁ ଆପଣ ମାନେ ଏ ବସ୍ ଯାଇପାରିବ ନା ଆଉ ଓହ୍ଲେଇକି ଆଉ ଗୋଟେ ଗାଡ଼ି?
ଆଉ କୋରାପୁଟ ଓହ୍ଲେଇକି ଆଉ ଗୋଟେ ବସ୍ ଧରିକି ଯିବି।
ସେଇଟା ଆପଣ ଆଉ ବସ୍ ମିଳିବ?
ନାଇଁ, ବସ୍ ମିଳିବ ନାହିଁ ଯେ ଅଟୋ ଫଟୋ ଥିବ ଆଉ।
ଅଟୋରେ ଯିବେ। ମୌସୁମୀ, ସିଧାସଳଖ ଆମେ ଦେଖାଉଛୁ ଚିତ୍ର ବସ୍ରେ, ଦେଖନ୍ତୁ କିପରି ଭାବରେ ଖଚାଖଚ ଭିଡ଼ ହେଇଛି, ମହିଳାମାନଙ୍କୁ ମଧ୍ୟ ସିଟ୍ ମିଳୁନି, ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଠିଆ ହେଇଛନ୍ତି।
ତେବେ ମୋ ବସ୍ ଚଳାଚଳ କରୁଥିଲେ ହେଁ ସେଥିରେ ପ୍ରବଳ ଭିଡ଼ ହେଉଥିବା ଯୋଗୁଁ ବରିଷ୍ଠ ନାଗରିକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଅନେକ ଭକ୍ତ ଏବଂ ପର୍ଯ୍ୟଟକ ପୁରୀ ବୁଲିବା ପାଇଁ ଆସିଥିବା ବେଳେ ବସ୍ ଚଳାଚଳ ବନ୍ଦ ଥିବା ଯୋଗୁଁ ନିଜ ଗନ୍ତବ୍ୟସ୍ଥଳକୁ ଯିବାରେ ସମସ୍ୟା ଭୋଗୁଛନ୍ତି। ଉଭୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାର ତୁରନ୍ତ ଏହାର ନିଷ୍କର୍ଷ ବାହାର କରନ୍ତୁ ବୋଲି ଯାତ୍ରୀମାନେ ଅନୁରୋଧ କରିଛନ୍ତି। ତେବେ ବସ୍ ଚଳାଚଳ ବନ୍ଦ ଥିବା ଯୋଗୁଁ ପୁରୀ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ ସିଧାସଳଖ ପୁରୀରେ ପଡ଼ିଛି, କାରଣ ପୁରୀ ହେଉଛି ପର୍ଯ୍ୟଟନ ତଥା ଧାର୍ମିକ କ୍ଷେତ୍ର। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ପର୍ଯ୍ୟଟକ ବସ୍ ମାଧ୍ୟମରେ ଆସିଥାନ୍ତି। କିନ୍ତୁ ଯେହେତୁ ଆଜିଠାରୁ ବସ୍ ଚଳାଚଳ ବନ୍ଦ ରହିଛି, ସେଥିପାଇଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆମେ ଅଛୁ ପୁରୀ ବସ୍ଷ୍ଟାଣ୍ଡ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଯେତକ ସବୁ ଘରୋଇ ବସ୍ ରହିଛି ସବୁ ବନ୍ଦ ରହିଛି, କୌଣସି ବସ୍ ଚଳାଚଳ କରୁନି। କିନ୍ତୁ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ସରକାରୀ ବସ୍ ରହିଛି, ସରକାରୀ ବସ୍ ଚାଲୁଛି, ଯାହାଫଳରେ ତା ଭିତରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ଯାତ୍ରୀମାନେ ପୁରୀକି ଆସୁଛନ୍ତି, ସେମାନେ ଏଇ ଯେଉଁ ରହିଛି ଘରୋଇ ଯେଉଁ ସରକାରୀ ବସ୍, ସେ ସରକାରୀ ବସ୍ ମାଧ୍ୟମରେ ଆସୁଛନ୍ତି। କିଛି ଯାତ୍ରୀ ମଧ୍ୟ ଆସୁଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଆଜି ସେମାନେ ହଇରାଣ ହେଇଛନ୍ତି ଏବଂ ଏ ବସ୍ରେ ଆସୁଛନ୍ତି। ଟିକେ ଆଲୋଚନା କରିବା ଯେ କେତେ ପ୍ରଭାବ ପଡୁଛି। ଆଜ୍ଞା, ଆପଣ କୋଉଠୁ ଆସିଲେ ଆଜ୍ଞା?
ଭୁବନେଶ୍ୱରରୁ।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ବସ୍ ମାଲିକ ସଂଘ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ, କେତେ ହଇରାଣ ଆପଣ ହେଇଛନ୍ତି?
ହଇରାଣ ତ ସମସ୍ତେ ହଉଛନ୍ତି ଆଜ୍ଞା, ମୁଁ ବୋଲି ନାହିଁ।
ଆଚ୍ଛା, ତ କ'ଣ ହବା ଦରକାର? କାରଣ ଆପଣ ଏଇ ବୟସରେ ଯଦି ହଇରାଣ ହେବେ ତ ନିଶ୍ଚିତ ଭାବେ ଆସିବାରେ ବି କଷ୍ଟ ହଉଥିବ ଆପଣଙ୍କୁ।
ନାଇଁ, କଷ୍ଟ ତ ହଉଛି ଆଜ୍ଞା, କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି। ଯୋଉ ପ୍ରକାର ନୀତିକାନ୍ତି ବର୍ତ୍ତମାନ ଚାଲିଛି, କିଏ କାହାକୁ କହିବା ଉପାୟ ନାହିଁ।
କ'ଣ ଅନୁରୋଧ କରିବେ ସରକାରଙ୍କୁ ଯୋଉ ରହିଛି ଯୋଉ ବାଦ ବିବାଦ?
ତାଙ୍କୁ ଡାକିକି କ'ଣ ଗୋଟେ ସମାଧାନ କରିଦେଲେ ସେ କାମ ଛିଡ଼ିବ ଆଜ୍ଞା। ଆଉ
ବିଶେଷ କରି ଯଦି କହିବା ଦଶହରା ପାଖେଇ ଆସୁଛି, ପୂଜା ଆରମ୍ଭ ହେଇଗଲାଣି।
ଖାଲି ତ ଆମେ ହଇରାଣ ନାହିଁ ଆଜ୍ଞା, ସମସ୍ତେ ହଇରାଣ।
ମା, କ'ଣ କହିବେ, ଆପଣ ବି ଆସିଲେ ବସରେ, କେତେ ହଇରାଣ ହବାକୁ ପଡୁଛି?
ହଇରାଣ ହେଲୁ।
କେତେ ସମୟ ଅପେକ୍ଷା କଲେ ପାଖାପାଖି?
ହଁ, ଅପେକ୍ଷା କଲୁ, ହଇରାଣ ହେଲୁ।
ଆଚ୍ଛା, ତ ଆପଣ ଅନୁରୋଧ କରିବେ ସରକାରକୁ ଏବଂ ଉଭୟ ଘରୋଇ ବସ୍ ମାଲିକ ସଂଘକୁ ଯେ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଗୋଟେ ଆପୋଷ ସମାଧାନ କ'ଣ କରିବା ପାଇଁ ଗୋଟେ ବ୍ୟବସ୍ଥା କରିବା କଥା, ଗଭର୍ଣ୍ଣମେଣ୍ଟ କରିବା କଥା, ଏମାନେ ମଧ୍ୟ ସେ ଜିନିଷଟାକୁ ଚିନ୍ତା କରିବା କଥା ଆଜ୍ଞା। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ପର୍ଯ୍ୟଟକ ଯୋଉ ଭକ୍ତ ଆସୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କିଛି ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା। ଭାଇ, କେତେ ହଇରାଣ ହେଲେ ଆସିଲା ବେଳେ, ଯେହେତୁ ଗୋଟିଏ ବସ୍ ଚାଲୁଛି, ସରକାରୀ ବସ୍?
କଣ କରିବା, ଚାଲିଛି ତ ଚାଲିଛି ଆଉ।
ଚାଲିନି। ଆପଣ କେତେ ହଇରାଣ ଆଜ୍ଞା ହଉଛନ୍ତି? ଯେହେତୁ କେତେ ସମୟ ଅପେକ୍ଷା କରିବାକୁ ପଡୁଛି?
ବହୁତ ହଇରାଣ ହେଇଛି। ଅପେକ୍ଷା କି ନାହିଁ ତ ଚାଲିଯିବ, କିନ୍ତୁ ସରକାରୀ ବସ୍ ନାହିଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ମୁଁ ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ ଏଇ ଭିଜୁଆଲ। ଦେଖନ୍ତୁ, ଯୋଉ ପର୍ଯ୍ୟଟକ ମାନେ ପୁରୀକି ଆସୁଛନ୍ତି ସେମାନେ ବହୁତ ହଇରାଣ ହଉଛନ୍ତି। ଟିକେ ଆଲୋଚନା କରିବା। ସାର୍, ଆପଣ ନିଶ୍ଚିତ ଭାବେ ଦେଖୁଛନ୍ତି ସମସ୍ତ ହଇରାଣ ହଉଛନ୍ତି। ଟିକେ ପଚାରେ, ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ସମସ୍ତେ ଆମର ପ୍ରତିନିଧିମାନେ ରହିଥିଲେ ଆମ ସହିତ, ବିଭିନ୍ନ ସହରରୁ ଆମକୁ ଚିତ୍ର ଦେଖାଉଥିଲେ। ସମାନ ଚିତ୍ର ପ୍ରାୟତଃ ସ୍ଥାନରେ ଆମେ ଦେଖୁଛନ୍ତି। ଯେଉଁମାନଙ୍କ ପାଖରେ ସମ୍ବଳ କିଛି ରହିଛି, ସେମାନେ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ସମ୍ବଳର ଅଭାବ ରହିଛି, ସେମାନେ ବାଧ୍ୟ ନ ଖାଇ ନ ପିଇ ସେଇଠାରେ ହିଁ ବସି ରହିଛନ୍ତି, ବିକଳ୍ପ ବ୍ୟବସ୍ଥାକୁ ଅପେକ୍ଷା କରିଛନ୍ତି। ଇଏ ହେଉଛି ତମାମ ସ୍ଥିତି ଯାହା ଆମେ ଆପଣଙ୍କ ପର୍ଯ୍ୟନ୍ତ ଆଣିଲୁ, ଆପଣଙ୍କ ପର୍ଯ୍ୟନ୍ତ ଅପଡେଟ୍ ରଖିଲୁ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।